ଚିହ୍ନିଲ ଦେଖିବା, ସେ ଆମର ଝିଅ ତ? ମୁହଁଟା ଟିକେ ଦେଖିଲ। ହଁ ତ, ମୋ ଝିଅ ତ ଏମିତି ଚାହେଁ। ଆଉ ଦାନ୍ତ ପରା ତାର ମୋ କର ହେଲା।
ମୁଁ କରିବି ଟିକେ ଅଛି, ମୁଁ ଭାତରେ କରିଦଉଛି।
ଦେଖ, ସିଧା ହେଇଗଲା।
ନାଇଁ, ସେ କରିବ, ସେ ରାଗ ନା, ସେ ସେମିତି ମଜା ପାଇଁ।
ଦିଟା ଦରମା ତାକୁ ଛଡାଯିବ।
ଲଗେଇଦେଲା, ହାତ ଲଗେଇଦେଲା, ବୋଉ।
ଢାଳି ଦେବି ହେଲା କୁଣ୍ଡା କୁଣ୍ଡା ପାଣି, ସେ ସକାଳୁ ଉଠି ପାରିବୁନି ତ, ଗାଧୁଆ ଛାଡ଼ିଯିବ।
ଏମିତି କାଇଁ ବତକ ଭଳିଆ ହଉଛ? ତ ଏଇ ଯୋଉ ଶୀତରେ ଏବେ ବାହାରିକି ଯିବା ପାଇଁ ପଡ଼ିବ ସାଲେପୁର, କିଛି ଜିନିଷ କିଣାକିଣି କରିବାର ଅଛି।
ମୋର ସେ କଥା।
ଆଉ ମାନଙ୍କର କାମ ସରିଲାଣି କି ନାହିଁ? ମାନୁ, ସରିଲାଣି କାମ?
ତାର ଘଣ୍ଟାଏ ଲାଗୁଛି କାମ ସରିବାକୁ।
ତ ଏଇ ଯୋଉ ଥଣ୍ଡା ହଉଛି, କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯେହେତୁ ଝିଅର କିଛି ଜିନିଷ କିଣାକିଣି କରିବାର ଅଛି।
ଏବେ ଲେଖିଛି।
ହଁ, ସେ ଝିଅ ମୋ ଚିଠା ଲେଖିଦେଇଛି ଜିନିଷ ଆଣିବା ପାଇଁ। କ'ଣ ସବୁ ଲେଖିଛି ଟିକେ ପଢ଼, ମତେ ଶୁଣା।
ପଢୁଛି।
ଆସ ଆସ, ଏଠିକି ଆସ।
ପଢିବି?
ଏଇଠିକି ଟିକେ ଆସ।
ଗ୍ଲୋଭ୍ସ ହେଲା।
ଏଇଠିକି ଆସ, ଏଇଠିକି ଟିକେ ଆସ।
ବୁଝିଲ, ଗ୍ଲୋଭ୍ସ ଆଉ ମାତୃଭାଷା ଖାତା ଆଉଟା।
ଦିନ କଣା ନା ଅନ୍ଧାର କଣା?
ଆଉ ଭଲ ଚଷମା ନା ଦିନ କଣା କୋଉ ଦିନ ହଜି ଯାଇଥିଲା, ଆଜି ପାଇଲି।
ଏଇଟା ମୁଁ କିଣିଥିଲି ନା? ଦେଖିଲ, ଖୋଲ।
ଏଇଟା ବାପାଙ୍କର, ତୋର ତୁ ଭିଡୁନୁ।
ହେଲୋ, ମୋର ଚଷମାଟା ତ ନେଇ ଆସି କୋଉଠି ରଖିଦେଇଛ କି?
ଏ କୋଉଠି ଥିଲା, ମୁଁ ଆଜି ପାଇଲି।
ମୁଁ କିଣେ କିନ୍ତୁ ପିନ୍ଧେନି, ମତେ ଭଲ ଲାଗେନି ପିନ୍ଧିବା ପାଇଁ।
ମୋ ପାଇଁ ଗୋଟେ ଆଇଲୁ, ମୋ ପାଇଁ।
ହଁ, କ'ଣ କ'ଣ ପୁପି, ଚିଠା ପଢ ଶୀଘ୍ର।
ଗ୍ଲୋଭ୍ସ, ମାତୃଭାଷା ଖାତା, ଆଟା ଚିତ୍ରାଙ୍କନ ଚାରି କିଣିଆ।
ଚାରି କିଣିଆ।
ସେ କଣ ଲେଖିଛି? ସେଟା ମୁଁ ପଢୁଛି।
ଏମିତିଆ।
ଗ୍ଲୋଭ୍ସ, ମାତୃଭାଷା ଖାତା ଆଣିବୁ ମାମା। ଆଉ ମାମା, ମୁଁ ଯୋଉ ଚାରିକାଣିଆ ଚିତ୍ରାଙ୍କନ ଖାତା ଦେଖଉଥିଲି, ସେମିତିକା ଖାତା ଆଣିବୁ ମାମା।
ମାମା ତାଙ୍କର ସ୍ୱେଟର ପିନ୍ଧି, ଜ୍ୟାକେଟ ପିନ୍ଧି ବାହାରି ପଡ଼ିଲେ ଯିବା ପାଇଁ ମାର୍କେଟିଂ କରିବା ପାଇଁ।
ଚିଠି ଚିଠି ଲେଖିଛି।
ଆଉ ଗୁପଚୁପ ଖାଇବା, ଚାଟ୍ ଖାଇବା, ଏଇ ଜିନିଷ କିଛି ଲେଖିନା ନା ସେଠି ଗଲା ପରେ?
ସେଟା ଅପସନାଲ ଅଛି।
ଏଠି ବୋଉ ଅମୃତଭଣ୍ଡା କାଟିବେ, ଖାଇ ଦେଇକିନି ଯାଅ। ମୁଁ କାଟିଦିଏ, ସେଟା ଖାଇଦବା। ବାଏ ବାଏ କରିଦେ।
ଥଣ୍ଡା ପକେଇଦି ଆଉ।
ମୋ ଝିଅ ମୁହଁ ଚାହିଁ ଚଷମାଟା ବଡ଼ ହେଇଯାଉଛି ତ, ମୁଁ ଟିକେ ପିନ୍ଧିଦବା, ଦେଖିବା କେମିତି ଲାଗୁଛି।
ଆରେ ବାବୁ, ତମର ଧଳା ଚଷମା ଅଛି।
କାଢ଼ ଟିକେ ଦେଖିବା, ଧଳା ଚଷମା ସିନା ଅଛି।
ଏ ପୋଛ ପୋଛ, ଦେଖାଉଛି।
ପୋଛ ଦେଖିବା।
କେନ୍ତା ଦେଖାଉଛି କହିଲ? ଜାଲି ଜାଲିଆ। ନାଇଁ।
ଜାଲିଆ ଦେଖାଯାଉଛି। ମୁଁ ପିନ୍ଧିଲେ ପୁରା ହିରୋ ଭଳିଆ ଦେଖାଯାଉଛି।
ତମର ଧଳା ଚଷମା ଭଲ।
ଆଁ, ଏଇଟା ଖୋଲିଦବା ଦେଖିବା। ବାह, ବଢ଼ିଆ ଦେଖାଯାଉନି?
ପାଚିଛି, ପାଚିଛି।
ଲୋକ କହିବେ ପାଗଳ। କଣ କହିବେ କହିଲ? କହିଲେ ଘରେ ଚଷମା ପିନ୍ଧୁଛନ୍ତି ମାନେ ପାଗଳ। ଏ କହିବେ ନା ନାଇଁ? ଏ କହିବେ ନା ନାଇଁ? ହଉ, ଟିକେ ବାଏ ବାଏ କରିଦିଅ।
ଦେଖ।
ଆଚ୍ଛା।
ଚାଲ।
ତ ସେଠି ମାନୁ ତାଙ୍କର ଅମୃତଭଣ୍ଡା କାଟିନାହିଁ, ତ ଚାଲନ୍ତୁ ଯିବା ଦେଖିବା। ଓହ୍ଲେଇ ଦେବା, ଚଷମାଟା ଭଲ ଲାଗୁନି। ଏପଟରେ ଦେଖିବା, ଅମୃତଭଣ୍ଡା କାଟିନେ ଖାଇଦେବା ଖାନା। ତ ଦେଖନ୍ତୁ, ମଞ୍ଜି ଯାକ ସବୁ ରଖିବ ଚନ୍ଦ୍ରାଇ କହିଛନ୍ତି।
ଗଛ ହବ।
ହୁଁ।
ମଞ୍ଜି ପାଖ।
ତ ଅମୃତଭଣ୍ଡାଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ମୁଁ ମଞ୍ଜି ବାହାର କରିଦଉଛି।
ଦବୁନୁ?
ତମକୁ ରଖିଥିଲେ।
ମତେ ଦେଲେ।
ତାଙ୍କ ମଞ୍ଜି ସେ ନେଇଯିବେ।
ଆମେ ରଖିବା କିଛି ନା, ଆମେ ଗଛ ପକେଇବା। ସବୁ କାହିଁ ଦେବା? ଜିନିଷ ଆମ ହାତକୁ ଆସିବ ନା, ଆମେ ଛାଡ଼ିବା ନା?
ନା।
କିନ୍ତୁ ଦେଖା।
ତ ଦେଖିବା ଅମୃତଭଣ୍ଡାଟା ମିଠା ଲାଗୁଛି କି ପାଣିଚିଆ ଲାଗୁଛି ଦେଖିବା।
ହାତ ପୁରା ନା ରହିତା ଟିକେ ପୁପି, ସେ ଫାଳକ କଟା ସରୁ, ଆଉ କାଟ ନା, ରସେ ଥାଉ ସେ ଫାଳକ।
ଅସନା।
ଏଇ ଥାଉ ଥାଉ ଖାଇ।
ଏ ଅମୃତଭଣ୍ଡାଟା ପାଖାପାଖି 1 କିଲୋ ହବ।
ମତେ ଦେଲ ଖାଇ।
କେମିତି କେମିତି ଲାଗୁଛି ଟିକେ ଦେଖ।
ରହିଛି ମଞ୍ଜି।
ହଁ, ଖା।
ତୁ ବି ଖାଆନି, ଦେଖିବା। ତାର ତ ଦାନ୍ତ ନାହିଁ, ସେ ଦାନ୍ତ ଆଗ ଦାନ୍ତ ନାହିଁ, ହୁଗୁଳି ଯାଇଛି ଆଉ।
ଯାଇଛି।
ବୋ, ନେ, ନେ, ନେ।
ବୋଉ କାମ।
ଏତେ ମୋଟାଟା ତୁ ହେଲେ ମତେ ସେ ସରୁଟା ଦେ, ନେ ବାବା।
କଣ ହେଲା?
ନାଇଁ, ସେ ମୋ ଝିଅ।
ଏପର୍ଯ୍ୟନ୍ତ ଘରୁ ଯାଇନାହାନ୍ତି। କିଏ ଗୁପଚୁପ ଖାଇବ, କିଏ ଚାଟ୍ ଖାଇବ, ତାଙ୍କ ଭିତରେ ଝଗଡ଼ା ହେଇଗଲାଣି।
ନା, ମୋ ଝିଅ, ମୋ ଝିଅ, ମୋ ଝିଅ ପୁପି ଇପିସିତା ମିଶ୍ର।
ସତ ନା କଣ?
ହଁ।
ଭଲ ଚିହ୍ନିଲ ଦେଖିବା, ସେ ଆମର ଝିଅ ତ? ମୁହଁଟା ଟିକେ ଦେଖିଲ। ହଁ ତ, ମୋ ଝିଅ ତ ଏମିତି ଚାହେଁ। ଆଉ ଦାନ୍ତ ପରା ତାର, ମୋ ଝିଅର ବା ଦାନ୍ତ ନାହିଁ, ମୋର ଝିଅ। ତ ଯିବା ସାଲେପୁର। ତ ମାନଙ୍କର ବି କାମ ଲାଗିଗଲାଣି। ତା ଭିତରେ କ'ଣ ସବୁ ପୁରେଇଛନ୍ତି ଜରି ଭିତରେ ତ ଦେଖିବାନି। ତାଙ୍କୁ ନେଇ ସାଲେପୁର ବଜାରରେ ଛାଡ଼ିଦେବା। ତ ମୋ କାମରେ ମୁଁ ପଳେଇବା, ସେ ତାଙ୍କ କାମ ସାରିଲା ପରେ ତାଙ୍କୁ ନେଇକରି ଆସିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ନହେଲେ ଛାଡ଼େ ଗୁପଚୁପଟି ସରିଯିବ। ତ ସମସ୍ତଙ୍କୁ ଧରି ପଳେଇ ଆସିବା। ଏଠି ହବ, ଷ୍ଟପ୍ ଷ୍ଟପ୍। ମୁଁ ଯାହା କହିଲି ସେୟା କରିବା ତ?
କୋଉ ଶୁଭିନି ମତେ।
ଯୋଉ କଥା କହୁଥିଲି।
କୋଉ କଥା?
ହେଲା।
ମୋର ଯୋଉଟା ପସନ୍ଦ ମୁଁ ଶୁଣେନି।
ଯାଦୁ କରା ହେଇଯାଇଛି ମୋ ବୋଉକୁ, ମାନେ ପୁରା ଯାଦୁ କିମିଆ କରିଦେଇଛନ୍ତି।
ଖିଆ ପାଇଁ।
କେବଳ ମୋ ଘରେ ମୋ ଝିଅଟି ମୋ ପଛରେ ଅଛି।
କହୁଛି କିଆ ବା।
ଆଉ କେହି ନାହାନ୍ତି। କଣ ସେ କନା କତରା ନେଇକି?
କୋଉଠି ଏରା ସବୁ ପୁରେଇକି ରଖିଛନ୍ତି ଖଣ୍ଡେ ଖଣ୍ଡେ ନେଇକିନି।
ମୋ ଶାଢୀରେ କଟା ହେଇଛି କନା ଗଦରା। ଆଉ ଗୋଟେ କୋଉଠି ରହିଯାଇଛି, ପାଉନି ଖୋଜି ଖୋଜି।
ଖୋଜିକି ରଖିଥିବ 10 ଟଙ୍କା 10 ଟଙ୍କା।
ବାପା, ତମର ଏଇ ଅଛି, ମୋର ପୁରା ଏଜାନ ଲାଗୁଛି।
ତ ଫାଇନାଲି ଭାଇଙ୍କ ଦୋକାନରୁ କିଣା କିଣି ସବୁ ସରିଗଲା, ପଇସା ବି ସରିଗଲା। ବାଟ ଖର୍ଚ୍ଚ ଭାଇ ଦେଲେ, ଆମେ ନେଇକିନି ଯିବୁ ଘରକୁ। ଆଉ ସବୁ ଜିନିଷ କିଣା କିଣି ସରିଗଲା। ଆଉ କଣ କହିବ? ନାନୀ କେମିତି? ନାନୀ କେମିତି?
ଭଲ। ମୁଁ ଆଜି ନଥିଲି, କଟକ ଯାଇଥିଲି, ଦୋକାନ।
ଗୁପଚୁପ ଦୋକାନ ପଳେଇଲାଣି।
ଗୁପଚୁପ ଦୋକାନ ସରିଯାଇଛି, ଗୁପଚୁପ ନାହିଁ। ମୋ ଝିଅ ଯେତେବେଳେ ଆସିବ ଏମିତି ଓଳିକି ଭାଙ୍ଗି ଦବା।
ଭାଙ୍ଗୁ, ବାପା ଆଉ ତିଆରି କରିବ କଣ ଅସୁବିଧା?
ବାପା ସେଠି ବାନ୍ଧିଦେବେ ସେ ଭାଙ୍ଗିଲେ।
ଆସ, ମୁଁ ସେ କଥା କହୁଛି, ଏଇନା ତ କିଛି ନାହିଁ, ଘର ଆଡ଼େ କୋଉଦିନ ଆସ। ଏଇ ମୋ ପରଦିନ ମୋ ମୁଣ୍ଡ ଖରାପ। ମୁଁ ଦୋକାନରେ ଆସି ପହଞ୍ଚିଛି, ମୋ ଘରେ ଯୋଉ ବିଲେଇ ଅଛି ଦେଖିଛ ନା? ଦୋକାନରେ ଆସି ପହଞ୍ଚିଛି 3ଟା ବେଳେ।
ତମ ସେ ପୁଅ ବିରାଟଟା ଆସିଲା?
ସେଇ ଗୋଟା ବା କହୁଛି, ଆଉ ଜଣେ ଗୋଟେ ମଜା ସେ।
ତ ଭାଇ କଣ କହୁଛନ୍ତି ଆପଣମାନେ ଶୁଣନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଶୁଣଉଛି।
ଏତେ ବଡ଼ ପୁରା ଚିରି ଯାଇଛି, ଟୋଟାଲ ଚାଲିପାରୁନି। ମୁଁ କହିଲି ବେଟାଡିନ୍ ଥିଲେ, ମୁଁ କହିଲି ମାରିକି ଗୋଟେ କପଡ଼ା ନେଇଯିବ, ରାତି ଗଲେ ଦେଖିବା। ସେ ଜାଣିଛି ବାପା ଆଇଲା ମାନେ ଡାକ୍ତର କତିକି ନେଇଯିବ। ମୁଁ ଥରେ ଗଲେ ମାନେ 500-700 ଟଙ୍କା ଇଞ୍ଜେକ୍ସନ୍ ନେଇଯିବ। ସ୍ୱାମୀ ଆଉ ଦେଖାଦେଲାନି। ମୁଁ ସେଠୁ ଘରେ ଯାଇକି ଶୋଇ, ମାନେ ସେ ମୋ କତିରେ ଆସି ଶୋଇଲା।
ଭଲ ପାଇଯାଇଛ।
ଶୋଇଲା, ଆଜି ଟିକେ ଭଲ ଅଛି। ସକାଳେ ଆସି ମା
ଆପଣ ଦେଖନ୍ତୁ, ପୁପି କୋଉଠି ବସି ପଡି, ସେ ଶୀତରୁ ରକ୍ଷା ପାଇବା ପାଇଁ ଏଠି ବସିଛି।
ଏବେ ଭଲ ଅଛି।
ହଁ ଭାଇ, ଆମେ ଯାଉଛୁ। ତ ଆମେ ଏବେ ଖୁସବୁ ଲେଡ଼ିସ୍ କର୍ଣ୍ଣରରୁ ଆମେ ବିଦାୟ ନେଉଛୁ। ତ ଆପଣମାନେ ଆସି ଜିନିଷ କିଣନ୍ତୁ। ଆଉ ଯେଉଁଦିନ ଆସିକି ସେଠୁ ଜିନିଷ କିଣିବେ, ଅଧା ପଇସା ଦେବେ, ଅଧା ପଇସା ବାକି ରଖିବେ, ଆଉ ଟୋଟାଲି ଆସିବେନି, ଭିତରୁ ଜିନିଷ ନେବେନି। ନାଇଁ, ଭାଇଙ୍କର ଜିନିଷ ଭଲ, ପଇସା ଟିକେ ଭଲ।
ପଇସା ଅଧିକା।
ନା ମ, ପଇସା ଭଲ। ଅଧିକା କହିଦେଲା ବେଳକୁ ଭାଇଙ୍କ ମନ ଦୁଃଖ, ଶୁଖେଇଲେଣି ମୁହଁ।
ଭିତର ଦୋକାନ କେତେ କୁଆଡୁ ଲୋକ ଆସି 40।
ନାଇଁ। ଭାଇ, ସତ କଥା କଲା, 2600 ଟଙ୍କାରେ କେତେ? 600 ଟଙ୍କା ଲାଭ ହବ।
ହଁ, 26ରେ 600 ଟଙ୍କା, 50 ଟଙ୍କା ବିକ୍ରି ହଉଛି। ମୁଁ 40 ଟଙ୍କା ହିସାବ କଲି, ତା ଦେହରେ ମାନେ କେତେ ଲେଖା କାଟିକି ମାନେ
ଭାଇ, ସତ କଥା କହିବେନି, ଆମେ ଯାଉଛୁ। ନାଇଁ ଭାଇ, ସତ କଥା କହିଲା, କ୍ୟାମେରା ଚାଲିଛି, ଆମ ଭିଉର୍ସ ଭାଇ ଭଉଣୀ ଦେଖିବେ।
ନା। 26ରେ 1600 ଲାଭ। ସମସ୍ତେ ଏଇ ଦୋକାନ। 26ରେ 1600 ଲାଭ, ସମସ୍ତେ ଏଇ ଦୋକାନ।
ଭାଇଙ୍କର ଆଜି ସେମିତି 2ଟା କଷ୍ଟମର ଯଦି ହେଇଦେବେ, 5000 ବେପାର, 1000।
5000, ମୋର 15,000 20,000 ବିକ୍ରି, 5000।
ସତ? ଡେଲି ଏବେ ନଥିବ ଟିକେ?
ଏବେ ମାନ୍ଦା ଅଛି।
ସିଜିନ୍ ବେଳା ହଉଥିବ।
ବେଶୀ ହୁଏ।
ଭାଇ, କାହାକୁ କହିବନି।
ଆରେ କହିବି କଣ ଭାଇ, ମୁଁ ଭାଇ ଖଟିଛି, ଖଟଉଛି, ଦିନ ଇନଭେଷ୍ଟ କରିଛି, କଣ କିଏ ନେଇଯାଉଛି ମୋର ମନ।
ତ ଇଏ ହେଲା ମୋର ସ୍କୁଲ ବେଳର ସାଙ୍ଗ।
ତୋର ଗୋଟେ କଣ ଗୋଟେ ଏବେ ଗୋଟେ କଣ ହେଲା, ମୁଁ କୁଆଡେ ଖବର ପାଇଲି।
ସେ ଦେଇନି ତାହେଲେ ତମକୁ ନାଇଁ?
ଏଇଟା ଶଳାଟା ଭାଇଟା।
ବାହା ହେଇଗଲାଣି? ବାହା ହେଇଗଲାଣି?
ଜମା ହ୍ୱାଟ୍ସଆପ କଣ ଦେଖିଥିବ ସେ?
ଦିଟା ଛୁଆର
ଆରେ ସେ ହ୍ୱାଟ୍ସଆପ ଦେଖିଥିବ ଆଗେ।
ମନ କଥା ବୁଝିଲ।
ଆରେ ଆରେ।
ମନ କଥା ବୁଝିଲ।
ଇଏ ବି ଆଉ ଗୋଟେ ସାଙ୍ଗ।
ଭାଇ, ହ୍ୱାଟ୍ସଆପ କଣ ଦେଖିଥିବ ସେ? ତୁ ହ୍ୱାଟ୍ସଆପ ଦେଖିଛୁ?
ଇଏ ହେଲେ ମଣି ଭାଇ ଲୋ, ତୁମ ଦୋକାନ ଆଇଁଷ ପୁରେଇ ଦେଲେ ବାଡା।
ଆଇଁଷ ନାହିଁ, ଆମେ ଆଇଁଷ ଖାଇବୁନି।
ତ ହଠାତ୍ ଦି ଜଣ ସାଙ୍ଗ ମୋର ଭେଟ ଗଲେ। ଇଏ ମୋର ସ୍କୁଲ ବେଳର ସାଙ୍ଗ, ଇଏ ବି ସ୍କୁଲ ବେଳର ସାଙ୍ଗ। ଇଏ ସେ ମାଗଣା ଲୋକ। କୋଣାର୍କ ମନ୍ଦିର କିଏ ମାରିଥିଲେ କହ? ଚୁଡ଼ି କିଏ ମାରିଥିଲେ?
ଇଏ କିଛି ଜାଣିନି।
ପାଠ ପଢିନି ମୁଁ।
ଏଇଟା କଦଳୀ।
ପାଠ ପଢିନି।
କୋଣାର୍କ ମନ୍ଦିର ଚୁଡ଼ି କିଏ ମାରିଥିଲେ? ସତ କଥା କହ, ଡମ୍ବରୁ, ନହେଲେ ତୋର ଡମ୍ ଡମ୍ ବଜିବ ଏଇଖିନା।
ସେ ସବୁବେଳେ ମୋ ପାଖରେ ଅଛି, ସେଇଥିପାଇଁ ମୁଁ ବଜେଇବି ବୋଲି କି।
ପଣ୍ଡସର ନଉଛି ତା ସ୍ତ୍ରୀ ପାଇଁ, ଯଦି ତା ସ୍ତ୍ରୀ
ଆରେ ମୋର ଭାଇ ନାହିଁ ସେଗୁଡା।
ଭାଇ, ସେ ମଣି ପାଖରେ ଅଛି ନା, ସବୁବେଳେ ମଣି ବଜେଇବ ବୋଲି।
ସ୍ତ୍ରୀ ଛାଡ଼ି ପଳେଇ ଯାଇଛି।
ହଁ ମଣି, ହଁ, ହ୍ୟାଲୋ।
ତା ନମ୍ବରଟା ଦଉ।
3ଟା।
ନେଇଯାଅ।
3ଟା।
ତ ମଣିଆ, ସତ କଥା କହିଲୁ, ତା ସ୍ତ୍ରୀ ଛାଡ଼ି ପଳେଇ ଯାଇଛି?
କୁଆଡେ ଛାଡିକି ଯାଇଥିବ?
ଏଇଟା କାହା ପାଇଁ ନଉଛି ମଣିଆ, ସତ କଥା କହ।
ତା ସ୍ତ୍ରୀର ନା ଆଉ କାହାର ପାଇଁ ନବ?
ତା ସ୍ତ୍ରୀର।
ଆରେ ତମେ ବୁଝିପାରୁନ, ମୋ ଶଳା।
କି କଥା।
ଶଳା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ବୋଉ ତାଙ୍କର ଶୋଇ ପଡ଼ିଥିଲେ। ବୋଉଙ୍କୁ ପ୍ରବଳ ଶୀତ, ପୁରା କୁଙ୍କୁଡ଼ି କାଙ୍କୁଡ଼ି ହେଇକି ଠିଆ ହେଇଛନ୍ତି।
ଶୋଇପଡ଼ିଲା ପରେ ଶୀତ ଲାଗେନି? ସେଇଟା ପବନ ଥଣ୍ଡା ଲାଗୁଛି।
ସତ ନା? ସେଇ ଘରେ ଥା, ମୁଁ କବାଟଟା ଦେଇଦେଉଛି।
କିଛି ନାହିଁ, ଶୁଣ, ଉପରେ ପଠା ଅଛି। କିଛି କରେ, କୁଆଡ଼େ ଗଲେ?
ଶୋଇ ପଡ଼ିଛନ୍ତି, ନିଦ ହେଇଛି।
ପଣ୍ଡିତ ଯଦି ଏତେ ତାହେଲେ ଯାଉଥିଲ କାଇଁ ସାଲେପୁର ଆମ ସାଙ୍ଗରେ ଗୁପଚୁପ ଖାଇବାକୁ? ତ ମାଣବସିବା ପାଇଁ ଟୋଟାଲି ପରିଷ୍କାର କରି ଏଠି ବୋଉ ତାଙ୍କର ଏଠି ଧୁଆଧୁଇ କରିସାରିଲେଣି। ମଟର ଲଗେଇଦେବା କି? ତ ଏପଟରେ ଦେଖିବା ମାନୁ ତାଙ୍କର କ'ଣ କାମ କରୁଛନ୍ତି। ତ ଦେଖନ୍ତୁ କେତେ ଗୁଆ ଆମର ପାଚିଛି, ସବୁ ତୋଳା ହେଇକି ଏଠି ଶୁଖା ହେଇଛି। ମାନୁ ତାଙ୍କର ଲାଗି ଯାଇଛନ୍ତି ମଜାମଜି କାମରେ।
ସଫା କରିଥିଲି ଲୁଗାପଟା।
ଲୁଗାପଟା କାହିଁ କୋଉଠି ସଫା ହେଇନି।
ଗାମୁଛା।
ଆଉ
ମୋର ଦିଟା ତିନିଟା ଗାମୁଛା, ଝିଅର ନାକ ପୋଛା ଗାମୁଛା ଦିଟା ତିନିଟା।
ଏତିକ କାମ ସକାଳୁ କରିଦେଇଛ ନା? ଆଚ୍ଛା, ହଉ। ଧନ୍ୟବାଦ। ତ।
ତ ବହୁତ ଲୋକ ତ ବସେଇ ସାରିଲେଣି ମାଣ। ତ ଆମର ଏଇଟା ଲାଷ୍ଟ ପାଳି ବସିବ, ତେଣୁକରି ଏବେ ସବୁ ଚାଲିଛି। କ'ଣ ହେଇଛି? ଆଚ୍ଛା, ତ ମାନୁ ଆସୁଥିଲେ ଚୁଲି ଲିପିବା ପାଇଁ, ବୋଉ ତାଙ୍କର ଚୁଲି ଲିପି ଦେଇଛନ୍ତି। ସେ ହଠାତ୍ ଚମକି ପଡ଼ିଲେ ନୁହେଁ? ଇରେ ଆସନି ରେ, ଆସନି ରେ, କାଲି ମାଣ ବସିବ ପହରଦିନ। ମୋ କଥା ମାନିକି ପଳାଅ, ନହେଲେ ତୁମ ଦାନା କ'ଣ, ମୋ ଦାନା ବି ବନ୍ଦ ହେଇଯିବ। ପଳା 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 ପଳା, କବାଟ ଦେଇଦିଅ। ଇରେ ଇରେ, ପଳା ପଳା, ସିଆଡ଼କୁ ପଳା। ଆଚ୍ଛା, ମୁଁ କହିଲି ତୁମ ଦାନା କ'ଣ, ମୋ ଦାନା ବି ବନ୍ଦ ହେଇଯିବ। ତ ଆପଣମାନେ ଦେଖନ୍ତୁ, ତ ମାଣ ବସିବା ପାଇଁ ବୋଉ ତାଙ୍କର ଏଠି ଦୁଆର ଲିପୁଛନ୍ତି। ଗୋବର ପାଣି, ମାଟି, ଏ ତିନିଟା ଜିନିଷକୁ ମିଶେଇକିରି ଦୁଆରଟାକୁ ଲିପୁଛନ୍ତି। ବୋଉ, ଏଇଟା ମାଣବସା ପାଇଁ ସବୁ ହେଲା କି? ତ ସକାଳେ ତ ସେପଟେ ସବୁ ଧୁଆଧୁଇ କରିଦେଇଥିଲେ ପିଣ୍ଡା, ବହୁତ ଜିନିଷ ଧୁଆଧୁଇ କାମ କରିଦେଇଛନ୍ତି। ଯେହେତୁ ମାଣ ବସିବ, ସେଥିପାଇଁ ସମସ୍ତେ କାର୍ଯ୍ୟରେ ଲାଗିଯାଇଛନ୍ତି। ଦେଖନ୍ତୁ, କୁଣ୍ଡରେ କେତେ ଗୋବର ଆଉ ମାଟି ଗୋଳା ହେଇଛି। ତ ଏତିକ ଦୁଆର ଲିପାଯିବ। ଏ ଗୁଆ ସେମିତି କାକର ଖାଇବ। ତ ଏପଟେ ଦେଖିବା ଚାଲନ୍ତୁ, ମାନୁ ତାଙ୍କର କ'ଣ କରୁଛନ୍ତି। ତ ଆଜି କରେଣ୍ଟର ପୁରା ଅସୁବିଧା ବହୁତ, କାହିଁକିନା କରେଣ୍ଟ ପୁରା ଡିମ୍ ଅଛି, ବଲ୍ କରେଣ୍ଟ ବହୁତ କମ୍ ଅଛି, ଜଳୁଛି ବହୁତ ଜୋର, ବହୁତ କମ୍ ଜଳୁଛି। ତ ମାନୁ ବର୍ତ୍ତମାନ ଦେଖନ୍ତୁ ତାଙ୍କର କେମିତି ବାଟିବାରେ ଲାଗିଛନ୍ତି। ବହୁତ ସ୍ପିଡ଼ରେ ସେ ବାଟୁଛନ୍ତି ଆଉ ୱିନ୍ ହେବେ ଯେମିତି, ଜିତିବେ। ଆହୁରି ସ୍ପିଡ଼ ତ କହିଲା ଠାରୁ ବହୁତ ସ୍ପିଡ଼ ବାଟି ପକାଉଛନ୍ତି। ଭିଡ଼ିଓ ଆହୁରି ସ୍ପିଡ଼ ବାଟି ପକାଉଛନ୍ତି। ସେ କାନିଟା ବାଟି ହେଇଯିବ ବା, ହଲୁଛି ଯେମିତି। ଆଉ ପୁପି ତାର ସେପଟେ ଦେଖନ୍ତୁ ଯୋଗ କରୁଛି। ପୁପି, କରିଦିଅ, ଟାଟା ଟିକେ କରିଦିଅ, ବାଏ ବାଏ। ତ ମାନୁ ତରକାରୀ କରିବା ପାଇଁ ମସଲା ବାଟିଲେଣି।
ହଁ, ସବୁ ଆସିବ।
ଯେହେତୁ କରେଣ୍ଟ କମ୍ ଅଛି, ଗ୍ରାଇଣ୍ଡର ଚାଲିବନି, ସେଥିପାଇଁ ଆଜି ଶିଳରେ ବାଟି ଦେଉଛନ୍ତି। ତ ଆମର ଏ ଶିଳଟା ହେଲା ମସଲା ବଟା ଶିଳ। ତ ଏଠି ଆଉ ଗୋଟେ ଶିଳ ଅଛି, ଦେଖନ୍ତୁ, ଏ ଶିଳରେ ଆମର ପିଠଉ ବଟା ହୁଏ, ଆଗରୁ ଚାଉଳ ବଟା ହୁଏ। ତ ଏ ଶିଳଟି ଏବେ କାମରେ ଲାଗୁନି। ଏ ମା ଥିଲାବେଳେ ବଟା ବଟି ସବୁ କରୁଥିଲେ, ଏବେ ଏ ଶିଳରେ କାମ ଲାଗୁନି। ତାର ଶିଳ ପୁଆଟା ଦେଖନ୍ତୁ କେତେ ବଡ଼। ତୁ ବି ଟେକିଲ ଦେଖିଆ, ଟେକି ପାରୁଛୁ ନା ନାହିଁ ଗୋଟେ ହାତରେ? ଲୋ, ମୁଁ ଝିଅ ଟେକି ଦଉଛି ଲୋ। ହଁ, ଏମିତି ଏମିତି କରିଦିଅ ଦୁଇ ଚାରି ଥର। ଟେକ, ଟେକ, ଟେକ। ହଁ, ବାସ୍। ଦିଅ ମାମା ମୁଣ୍ଡ ଉପରେ ଏମିତି ଆସ୍ତେ କିନି ଏମିତି କିନି ପକେଇ ଦିଅ ଏଠି ଖସେଇକି। ତ ଆଗରୁ ଆମ ଘରେ ଏତେ ଗୁଆ ହୁଏ, ବହୁତ ଗୁଆ ଗଛ ଥିଲା, ଏ ଦୁଆର ପୁରା ଫୁଲ୍ ହେଇଯାଏ। ପ୍ଲସ୍ ଏ ଚାଳ ଉପରେ ସବୁ ଗୁଆ ସବୁ ଖରା ଖାଇବା ପାଇଁ ସବୁ ଚାଳ ଉପରେ ସବୁ ସାଇଜ୍ ହେଇକି ସବୁ ଗୁଆ ଖଞ୍ଜା ହେଇକି ରୁହେ। ଗୁଆର ଏମିତିଆ ସବୁ ପେଣ୍ଡା। ଏବେ ଯେହେତୁ ଗୁଆ ଗଛ କମିଗଲାଣି, ବୁଢ଼ା ହେଇଗଲାଣି, ଗୁଆ ଗଛ ନୂଆ ପକେଇ ହେଉନି, ସେଥିପାଇଁ ଗୁଆ ବହୁତ କମିଯାଇଛି।
ଏଇଟା ଅଜନ୍ତା ଅଛି, ଏଇ ଗୋଟେ।
ହଁ, ବଳ ହେଇଗଲାଣି ମୋ ଝିଅର। ଟେକ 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 ଶୀଘ୍ର। ହଁ, ଉଠା। 1, 2, 3, ପୁରା ଉପରକୁ, ପୁରା ଉପରକୁ। ହଁ, ଆଉ ଥରେ ଟେକ।
ବର୍ତ୍ତମାନ ଦେଖନ୍ତୁ, ବାପ ଝିଅଙ୍କର କୁକୁର ସହିତ ରାତି ଅଧରେ ଖେଳ ଚାଲିଛି। ତାଙ୍କୁ ନିଦ ନାହିଁ କି ଆଙ୍କୁ ବି ନିଦ ନାହିଁ।
ନାଇଁ ନାଇଁ, ମୁଁ ଯୋଉ ଆସିଲିନି ସବୁ ଏଇଟା ଏଇଟା ଏଇଠିକା।
ସେଠି ଯା, ସେଠି ଯା।
କହିବା କଥା ଶୀତ ବସ୍ତ୍ର ଆଣ।
ଆଣୁନ।
ହଁ, ଶୀତ ବସ୍ତ୍ର ପିନ୍ଧିବି।
ସ୍ୱେଟର ଫୁଟର।
ଆଉ କାଲି ସବୁ କପଡ଼ା କାଟି ତମର ଟେଲର ନେଇକିରି କରି ଆଣିବି, ଅଖା କାଟିଦେବି, କରି ଆଣିବି, ବଟମ ସିଷ୍ଟମ କରିଦେବି, ଏମିତି ଡାଇରେକ୍ଟ ପୁରେଇ ଦେଇକି ଏଠି ବଟମ ଦେଇଦେବି ପିଠି ଉପରେ। ଆଉ ଶୀତ କରିବ ହେଲା।
ନା।
ଆର ଅଧିକା ଅଳିଆ ଆର।
ତୁମେ ଏଠି ବସ, ସେ ତୁମ ଗୋଡ଼ରେ ପଶିକି ଶୋଇପଡ଼େ।
ଚାଲୁନା, ସବୁ ଖଟ ଉପରେ ଶୋଇବ, ଚାଲ।
ହଁ, ଚାଲ।
ଅଛି, ବେଡସିଟ୍ ଅଛି, କମଳ ଅଛି, କନ୍ଥା ଅଛି, ଘୋଡ଼େଇବ।
କନ୍ଥା ଅଛି।
9ଟା 8ଟା ବିଲେଇ ଶୋଉଛନ୍ତି, ତମେ ତା ମଝିରେ ଶୋଇଯିବ।
ନାଜଟା ଟିକେ ଭଲରେ ବନ୍ଦ କର।
ସେଇଠୁ ବାହାନା ତୋର।
ନାଇଁ ନାଇଁ, ମୋ ଝିଅ କିଛି ଆଜି କାହାକୁ କହିବନି, କାହିଁକିନା ମାଣ ବସିବ, ସିଏ ଏକା ବହୁତ କାମ ତାର ବହୁତ ଦାୟିତ୍ୱ।
ଚିତା ପକେଇବିନି, ମତେ କହୁଛି ପ୍ୟାକେଟ ବାଲା ଚିତା
ସଉଦା ଯେତେବେଳେ ଆସିବ।
ତ ଏମିତି କହିଦବା ମାମା ତ ମାମା ଏମିତି କହିଲା। ହଉ ବୋଉ, ମୁଣ୍ଡ କୁଣ୍ଡେଇ ସାରୁ ହେଲା ଆମ ଚିତା ପକ।
ପକଉନି, କିଏ ମନା କରୁଛି କି?
ମୁଁ ପକେଇବି।
ପକେଇବୁ, ପକେଇବୁ।
କାଇଁ ବୋଉ ପକେଇବି?
ମୋ ଝିଅର ବହୁତ ଦାୟିତ୍ୱ।
ଆସିବ।
ନା ମା, ଆସିବ ସବୁ।
କେମିତି କେମିତି ମାନୁ? ହଁ, ଆସିବନି, ସତରେ ଆସିବନି।
ନାଇଁ ନାଇଁ।
ହଉ ପୁପି, କାନ୍ଦ ବନ୍ଦ କର, ଖାଇଦିଅ। ଖାଇକିରି କାଲି ମାଣ ବସିବ। ସବୁ ବୋଉ ଆଉ ମାମା ସାଙ୍ଗେ ଲାଗିକି ସବୁ ସାହାଯ୍ୟ କର, ହେଲା?
ମୁଁ କରିବି ଟିକେ, ମୁଁ ଭାତରେ କଥା।
ଦେଖ, ସିଧା ଦେଖ।
ନାଇଁ ନାଇଁ, ସେ କରିବ, ସେ ରାଗ ନା, ସେ ସେମିତି ମଜା ତମକୁ।
ଦିଟା ଦରମା ତାକୁ ଛଡାଯିବ, ତିନିଟା।
ହଁ, ତାକୁ ତିନିଟା ଦିଅ, ସେ କରୁ।
ତାର ତିନିଟା ଦରମା ମୁଁ ବା ବାଣ୍ଟି ଦେଇଛି, ତାର ତିନିଟା ଦରମା ସେ ତାର କରିବ।
ନେ ଚିଠା ନେଲା, ସଉଦା ଆଣିବ କାଲି ପାଇଁ, କେତେ ଜିନିଷ ରହିଲା।
ଦେଖିଲ, ମୁଁ ଦେଖେ ଆଗେ କଣ ଏତେ ଲମ୍ବା ଚିଠା।
ପୁରା ଆମର ଏଠୁ କୁଳିଆ।
ଆଳୁ ଠାରୁ ସାରି ଦେ।
ଖାତାରେ ଲେଖୁଛି, ମୋ ସାଙ୍ଗରେ ଝଗଡ଼ା କରୁଛି।
ନାଇଁ, କେହି ଆଉ ତୁମକୁ କିଛି କହିବେନି, ହେଲା? ତୁମେ ଖାଇଦିଅ, ଖାଇକିରି ଯାଅ।
ସିଧା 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 ଦେଲା।
କାନ୍ଦ ବନ୍ଦ କରିବ କି? କାନ୍ଦ ବନ୍ଦ କର। ତ ମା ଝିଅଙ୍କର କ'ଣ ଟିକେ ହେଇଯାଇଛି ଝାମେଲା ସକାଳୁ ସକାଳୁ। ମାନଙ୍କର ତ ଟିକେ ଚୁମୁଟା ଦୋଷ ଅଛି, ମୁଁ ଜାଣିଛି। ସେ ଚୁମୁଟି ଦେବେ କିନ୍ତୁ ଜଣା ପଡ଼ିବେନି, ଭଦ୍ରଲୋକ ଭଳିଆ ବସିବେ।
ଗାଧୋଇଦେଲାନି, କାଲି ଟିକେ ପିଠିରେ ଲଗେଇଦେଲା, ହାତରେ ଲଗେଇଦେଲା, ମୁହଁରେ।
ଢାଳି ଦେବି ହେଲା କୁଣ୍ଡା ଖଣ୍ଡା ପାଣିରେ, ସେ ସକାଳୁ ଉଠି ପାରିବୁନି ତ, ଗାଧୁଆ ଛାଡ଼ିଯିବ। ଥଣ୍ଡା ଛାଡୁନି, ଉଠିଲେ ତ ମନ ହଉନି। ହେମାଳ ପକେଇଛି, ପବନ ହଉଛି ସକାଳୁ।
ଇଏ ଗରମ ପାଣିରେ ଗାଧେଇଲା, ମତେ
ହଉ, ଆଉ ପାଟି ନାହିଁ, ଆଉ ପାଟି ମୁଣ୍ଡ ନାହିଁ। ଏଇଆ କରୁଛ।
କିଏ ଯେତେବେଳେ ଗାଧଉ ନଥିଲା, ମୁଁ ମୋ ମୁଣ୍ଡ ସଫା କରି ଥଣ୍ଡା ମତେ ଗରମ ପାଣି କରିଥିଲି, ସେତେବେଳେ ଭଲ ହେଇଛି।
ତୁ କହିଥିଲା ଆଉ ହେଇଥିଲା ଥଣ୍ଡା ପାଣି।
ସକାଳୁ ସକାଳୁ ଆଜି ଫାଇଟିଂ ସମସ୍ତଙ୍କର। ପୁପି, ସେଗୁଡ଼ା ସବୁ ଭୁଲି ଯାଅ। ହେଇ, ସେଗୁଡ଼ା ସବୁ ମୁଣ୍ଡରୁ କାଢି
ତୁ ଗୋଟେ କାମ କଲୁ, ତୁ ଗୋଟେ କାମ କର ଚୁଡ଼ା।
ଏ ବେଗ ଫେଗ ନେଇଯା ଦେଖିକି।
ସେପଟ ବାଟର କବାଟ ଆଗେ।
ଯାଉ ଯାଉ।
ବ୍ୟାଗ ଫୁଲ କରି ପରିବା ଆଣିବ।
ହଁ।
ନହେଲେ ଘରେ ପଶିବନି ବାପ ଝିଅ। ତମେ ଖାଇବାକୁ ଦିଆହବନି ଆଜି।
ବାହାର କେମିତି?
ଦିଆହବନି ବାପ ଝିଅ।
ଆଗରେ ରହିଛି କୁକୁର ଆଗରେ।
ଉଠ, ଏଇ ଗାଡି ଇଞ୍ଜିନ ତଳକୁ ପଳେଇ ଯାଉଛନ୍ତି। ପଛ ମଝିରେ ଗୋଟେ ପଶିଛି, ଚକା ଚଢିଯିବ। ହଁ, ଏଠି ଏଠି ଏଠି, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ ନା ଦେଖି। ବର୍ତ୍ତମାନ ଆମର ସବୁ ସଉଦା ପତ୍ର ପଳେଇ ଆସିଲା। ବେଳା ବେଳି ଆଣିକି ଆସିଛ। ଟିକେ ଟିକେ ଫୋନ କରୁଛ, ଏଇଟା ନେବି, ସେଇଟା ନେବି।
ସଉଦା ସବୁ ଆସିନି। ଏଇଟା ସବୁ ଏଇ ଯୋଉ
ଏଇ ମୁଁ କଣ କରିବି? ଧନ ଧନ, ଏଇ ଆଉ କିସ? ଆଚ୍ଛା, ସିଏ ଆସିପାରୁନି। ଶୁଣ, କାଲି ପୂଜା ହବ, ସବୁ ହେଇସାରିବ।
କ୍ଷୀରି ପିଠା ଖାଇବ।
ହଁ, କ୍ଷୀରି ଖେଚଡ଼ି ପିଠା ସବୁ ଖାଇବ ଯା। ଏ ଭଲ ଦଶା ଅଛି ତୁମକୁ ନା ମାରିବି।
ତ ବର୍ତ୍ତମାନ ଟାଇମ୍ ଅଛି ବାଜିଲାଣି 3ଟା। ଆପଣ ଦେଖନ୍ତୁ, ମାନୁ ଯେମିତି ଶୋଇଥିଲେ, ଉଠିଲେ ଏବେ। ହାତରେ ତାଙ୍କର ବିସ୍କୁଟ ଡବା, ସେ ଶୋଇଲା ବେଳେ ବିସ୍କୁଟ ଡବା ଧରିକି ଶୋଉଛନ୍ତି। ଯେତେବେଳେ ଭୋକ କରୁଛି ଖାଉଛନ୍ତି, ପୁଣି ସେଇଠୁ ନିଦ ହେଲେ ଶୋଇ ପଡ଼ୁଛନ୍ତି। ତ ତାଙ୍କ ଦେହ ଟିକେ ଭଲ ନାହିଁ, ମେଡ଼ିସିନ ଖାଉଛନ୍ତି। ତାପରେ ଏଇ ଯେଉଁ ମାଣବସା ପାଇଁ ସବୁ ଧୁଆ ଧୁଇ କାମ ବହୁତ ହେଇଛି, ଘର ଦ୍ୱାର ଥୋଡ଼େ କାମ ହେଇଛି, ପୁରା ଦେହ ତାଙ୍କର ପରାସ। ସେଥିପାଇଁ ଶୋଇପଡ଼ୁଥିଲେ, ଏବେ ଉଠିଲେ। ଏବେ କ'ଣ କରିବ? ଖାଇବ? ନ ଖାଇଲେ ହୁଅନ୍ତାନି, ସେମିତି ଶୋଇପଡ଼ିଲେ ହୁଅନ୍ତାନି।